ରେଳ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସମୟରେ ଭାରତରେ ଦୈନିକ କୋଟି କୋଟି ଲୋକ ଟ୍ରେନରେ ଯାତ୍ରା କରୁଛନ୍ତି। ତେଣୁ ରେଳବାଇ ସମ୍ବନ୍ଧୀୟ ଅପଡେଟ୍ ଗୁଡ଼ିକ ବିଷୟରେ ଅବଗତ ହେବା ଆପଣମାନଙ୍କର ନିହାତି ଆବଶ୍ୟକ। ଅନେକ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଟ୍ରେନ୍ ଚାର୍ଟ ପ୍ରସ୍ତୁତି ପରେ ମଧ୍ୟ ବେଳେବେଳେ ଆପଣଙ୍କୁ ଟ୍ରେନ୍ ଟିକେଟ୍ ବାତିଲ କରିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ମଧ୍ୟ ଆପଣ ଟିକେଟ୍ ବାତିଲ ପରେ ଫେରସ୍ତ ପାଇପାରିବେ, ସେ ବି ବହୁତ ଜଲ୍ଦି। ଏହି ସୂଚନା ପ୍ରଦାନ କରି ଭାରତୀୟ ରେଳ ବିଭାଗ କହିଛି ଯେ ଚାର୍ଟ ପ୍ରସ୍ତୁତ ହେବା ପରେ ମଧ୍ୟ କୌଣସି କାରଣରୁ ଆପଣ ଟ୍ରେନ୍ ଟିକେଟ୍ ଯଦି ବାତିଲ କରନ୍ତି, ତେବେ ଆପଣ ଫେରସ୍ତ ପାଇଁ ଦାବି କରିପାରିବେ। IRCTC ଏହାର ଟ୍ୱିଟର ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରି କହିଛି ଯେ ଭାରତୀୟ ରେଳ ଯାତ୍ରା କିମ୍ବା ଆଂଶିକ ଯାତ୍ରା ନ କରି ଟିକେଟ୍ ବାତିଲ ଉପରେ ଫେରସ୍ତ ପ୍ରଦାନ କରିଥାଏ। ଏଥିପାଇଁ ଆପଣ ପ୍ରଥମେ IRCTCର ଅଫିସିଆଲ ୱେବସାଇଟ୍ ମାନେ www.irctc.co.inକୁ ଯାଆନ୍ତୁ। ବର୍ତ୍ତମାନ ହୋମ୍ ପେଜ୍କୁ ଯାଆନ୍ତୁ ଓ ମାଇ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଏବେ ଡ୍ରପ୍ ଡାଉନ୍ ମେନୁକୁ ଯାଆନ୍ତୁ ଓ ମାଇ ଟ୍ରାଞ୍ଜାକ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଫାଇଲ୍ TDR option ମଧ୍ୟରୁ ଗୋଟିଏ ଅପସନ୍ ଚୟନ କରି ଫାଇଲ୍ TDR କରିପାରିବେ। ବର୍ତ୍ତମାନ ଆପଣ ସେହି ବ୍ୟକ୍ତିଙ୍କ ସୂଚନା ଦେଖିବେ ଯାହାର ନାମରେ ଟିକେଟ୍ ବୁକ୍ ହୋଇଛି। ଏବେ ଆପଣ ଆପଣଙ୍କର PNR number, ଟ୍ରେନ୍ ନମ୍ବର ଓ କ୍ୟାପଚା ପୂରଣ କରନ୍ତୁ ଓ ବାତିଲ ନିୟମର ବାକ୍ସକୁ ଟିକ୍ କରନ୍ତୁ। ବର୍ତ୍ତମାନ ଆପଣ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ବୁକିଂ ସମୟରେ ଫର୍ମରେ ଦିଆଯାଇଥିବା ନମ୍ବର ଉପରେ ଏକ OTP ପାଇବେ। ଏଠାରେ OTP ପ୍ରବେଶ କରିବା ପରେ ଦାଖଲ ଉପରେ କ୍ଲିକ୍ କରନ୍ତୁ, PNR ବିବରଣୀ ଯାଞ୍ଚ କରନ୍ତୁ ଓ ଟିକେଟ୍ ବାତିଲ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ପୃଷ୍ଠାରେ ଫେରସ୍ତ ଟଙ୍କା ଦେଖିପାରିବେ। ଏବେ ଆପଣ ବୁକିଂ ଫର୍ମରେ ଦିଆଯାଇଥିବା ନମ୍ବର ଉପରେ PNR ଓ ଫେରସ୍ତର ଟଙ୍କାର କନଫର୍ମେସନ୍ ମେସେଜ୍ ପାଇପାରିବେ, ଯେଉଁଥିରେ ରିଫଣ୍ଡର ସମସ୍ତ ବିବରଣୀ ରହିଛି। Bureau report, K News Odisha.